1933 ମସିହା ନଭେମ୍ବର 17 ତାରିଖରେ ଅବିଭକ୍ତ କୋରାପୁଟ ଜିଲ୍ଲାର ରାୟଗଡ଼ରେ ଜନ୍ମଗ୍ରହଣ କରିଥିଲେ ଓଡ଼ିଶାର ବିଶିଷ୍ଟ ଜନନେତା ହରିଶ୍ଚନ୍ଦ୍ର ବକ୍ସିପାତ୍ର। ପିତା ଗୋପୀନାଥ ବକ୍ସିପାତ୍ର ଥିଲେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ଆନ୍ଦୋଳନର ସମର୍ପିତ ଯୋଦ୍ଧା। ପାରଳାଖେମୁଣ୍ଡି ମହାବିଦ୍ୟାଳୟରେ ଛାତ୍ର ଥିବାବେଳେ ଛାତ୍ର ସଂସଦ ସଭାପତି ନିର୍ବାଚିତ ହୋଇଥିଲେ ହରିଶ୍ଚନ୍ଦ୍ର। ଏହାପରେ ରେଭେନ୍ସା ମହାବିଦ୍ୟାଳୟରେ ଅଧ୍ୟୟନ ବେଳେ ସେଠାରେ ମଧ୍ୟ ଛାତ୍ର ସଂସଦ ସଭାପତି ଓ ମଧୁସୂଦନ ଆଇନ ମହାବିଦ୍ୟାଳୟ ଛାତ୍ର ସଂସଦ ସଭାପତି ହୋଇଥିଲେ ଶ୍ରୀଯୁକ୍ତ ବକ୍ସିପାତ୍ର। 1956 ସୀମା ଆନ୍ଦୋଳନ ବେଳେ ସେ ଛାତ୍ର ଆନ୍ଦୋଳନର ମଧ୍ୟ ନେତୃତ୍ୱ ନେଇଥିଲେ। ସେହିପରି ବହୁଚର୍ଚ୍ଚିତ ଦଳେଇଘାଇ ବିପର୍ଯ୍ୟୟ ସମୟରେ ହରିଶ୍ଚନ୍ଦ୍ର ବକ୍ସିପାତ୍ର ସ୍ୱେଚ୍ଛାସେବୀ ଛାତ୍ରମାନଙ୍କର ନେତୃତ୍ୱ ନେଇଥିଲେ। ଶିକ୍ଷା ସମାପ୍ତି ପରେ ସରକାରୀ ଚାକିରି ପଛରେ ନ ଗୋଡ଼ାଇ ଫେରିଯାଇଥିଲେ ଜନ୍ମମାଟିକୁ। ଆରମ୍ଭ କରିଥିଲେ ରୟତ ଆନ୍ଦୋଳନ। ଏକ କୁଳୀନ ସମ୍ଭ୍ରାନ୍ତ ପରିବାରରେ ଜନ୍ମଗ୍ରହଣ କରିଥିବା ହରିଶ୍ଚନ୍ଦ୍ର ନିରୀହ ଆଦିବାସୀ, ନିଷ୍ପେଷିତ ଚାଷୀ ମୂଲିଆ, ଗରିବ ଖଟିଖିଆ ଓ ଦିନ ମଜୁରିଆଙ୍କ ସହ ମିଶି ସେମାନଙ୍କ ସ୍ୱାର୍ଥ ପାଇଁ ଆନ୍ଦୋଳନ ଗଢ଼ି ତୋଳିଥିଲେ। ଏଥିପାଇଁ ତାଙ୍କୁ ବାରମ୍ବାର କାରାବରଣ ମଧ୍ୟ କରିବାକୁ ପଡ଼ିଥିଲା। ପୁରୀର କମ୍ୟୁନିଷ୍ଟ ନେତା ରାମଚନ୍ଦ୍ର ମିଶ୍ରଙ୍କ କନ୍ୟା ବନଲତାଙ୍କୁ ବିବାହ କରିଥିଲେ ହରିଶ୍ଚନ୍ଦ୍ର। ତେବେ ବିବାହ ବନ୍ଧନ ତାଙ୍କୁ ନିଷ୍ପେଷିତଙ୍କ ସ୍ୱାର୍ଥ ପାଇଁ ଲଢ଼େଇରୁ ଦୂରେଇ ରଖିପାରିନଥିଲା। ତାଙ୍କର ଅଧିକାଂଶ ସମୟ ବିତୁଥିଲା ଆଦିବାସୀ ପଲ୍ଲୀରେ। ପରବର୍ତ୍ତୀ ସମୟରେ କ୍ଷମତା ରାଜନୀତିକୁ ଆସି ତିନିଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ପ୍ରଥମ ଥର ବିଧାୟକ ନିର୍ବାଚିତ ହୋଇ ମୁଖ୍ୟ ସଚେତକ ଦାୟିତ୍ୱ ନିର୍ବାହ କରିଥିଲେ। ଦେଶରେ ଜରୁରୀକାଳୀନ ପରିସ୍ଥିତି ବେଳେ ସେ କାରାବରଣ କରିଥିଲେ। ଜେଲ୍ରୁ ମୁକୁଳିବା ପରେ ନବଗଠିତ ଜନତା ପାର୍ଟିର ସାଧାରଣ ସମ୍ପାଦକ ଦାୟିତ୍ୱ ତୁଲାଇଥିଲେ। ଏମର୍ଜେନ୍ସି ପରବର୍ତ୍ତୀ ନିର୍ବାଚନରେ ବିଜୟୀ ହୋଇ ନୀଳମଣି ରାଉତରାୟଙ୍କ ମନ୍ତ୍ରିମଣ୍ଡଳରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ହୋଇଥିଲେ ଶ୍ରୀଯୁକ୍ତ ବକ୍ସିପାତ୍ର। ପରିବହନ କର୍ମଚାରୀ ସଂଘର ସଭାପତିଠୁ ନେଇ ଅନେକ ଶ୍ରମିକ ସଂଗଠନର ନେତୃତ୍ୱ ନେଇଥିଲେ ହରିଶ୍ଚନ୍ଦ୍ର ବାବୁ। 1990ରେ ବିଜୁବାବୁଙ୍କ ମନ୍ତ୍ରିମଣ୍ଡଳରେ ଦାୟିତ୍ୱ ନିର୍ବାହ ସମୟରେ ସେ ଥିଲେ ଏକମାତ୍ର ମନ୍ତ୍ରୀ, ଯିଏ କେନ୍ଦ୍ରୀୟ ଜନତା ଦଳର ନିଷ୍ପତ୍ତି ଆଧାରରେ ସମସ୍ତ କାର୍ଯ୍ୟ କରିଥିଲେ, ଯାହା ବିଜୁବାବୁ ଓ ତାଙ୍କ ତୋଷାମଦକାରୀ ସହକର୍ମୀଙ୍କର ଚକ୍ଷୁଘାତ ହୋଇଥିଲା। 1990 ଅଗଷ୍ଟ 7 ତାରିଖରେ ଭିପି ସିଂଙ୍କ ସାମାଜିକ ନ୍ୟାୟ ଆଧାରିତ ପ୍ରସ୍ତାବର ହରିଶ୍ଚନ୍ଦ୍ର ବକ୍ସିପାତ୍ର ଥିଲେ ଏକମାତ୍ର ସମର୍ଥକ ମନ୍ତ୍ରୀ। ବିଜୁବାବୁଙ୍କ ବାରଣ ସତ୍ତ୍ୱେ ନୂଆଦିଲ୍ଲୀର ତାଲକୋଟ୍ରା ଷ୍ଟାଡିୟମରେ ତାଙ୍କ ଉଦ୍ୟମରେ ଓଡ଼ିଆମାନଙ୍କର ଏକ ଐତିହାସିକ ସମାବେଶ ହୋଇଥିଲା। ଏଥିଯୋଗୁଁ ପ୍ରଥମ ଥର ଜଣାପଡ଼ିଲା ଦିଲ୍ଲୀରେ ଓଡ଼ିଆଙ୍କ ସଂଖ୍ୟା। ଉତ୍କଳ ସମ୍ମିଳନୀର ସଭାପତି ଭାବେ ସଂଗଠନକୁ ବ୍ୟାପକ କରାଇଥିଲେ ସ୍ୱର୍ଗତ ବକ୍ସିପାତ୍ର। ବିହାର ରାଜ୍ୟ ବିଭାଜନ ବେଳେ ଓଡ଼ିଆଭାଷୀ ଅଞ୍ଚଳ ଷଢ଼େଇକଳା ଖରସୁଆଁକୁ ଓଡ଼ିଶାକୁ ଫେରାଇ ଆଣିବା ପାଇଁ ହୋଇଥିବା ଆନ୍ଦୋଳନର ସେ ନେତୃତ୍ୱ ନେଇଥିଲେ। ଏହି ଆନ୍ଦୋଳନ ସମୟରେ ତାଙ୍କର ସ୍ୱାସ୍ଥ୍ୟ ଖରାପ ହୋଇଥିଲା। ଶେଷରେ 27 ଅକ୍ଟୋବର 2000 ମସିହାରେ ରାଷ୍ଟ୍ର ପାଇଁ ସମର୍ପିତ ଏହି ମହାନ ଜନନେତାଙ୍କର ପରଲୋକ ହୋଇଥିଲା। 88ତମ ଜୟନ୍ତୀ ଅବସରରେ ନିଷ୍ପେଷିତ ମଣିଷର ଆଜୀବନ ସାଥୀ ତଥା ସାମାଜିକ ନ୍ୟାୟ ଆନ୍ଦୋଳନର ଏହି ସମର୍ପିତ ଯୋଦ୍ଧାଙ୍କୁ ଅର୍ଗସ ନ୍ୟୁଜ୍ର ଗଭୀର ଶ୍ରଦ୍ଧାଞ୍ଜଳି।